ବଲାଙ୍ଗୀର ସହରରେ ସିରିଜ ଲୁଟ୍। ଗୋଟିଏ ଦିନରେ ତିନି ତିନିଟି ସ୍ଥାନରୁ ଲୁଟ୍ କଲେ ଚୋର। ଗତକାଲି ରାତିରେ ଲାଲ୍‌ଟିକ୍ରା ଇରିଗେସନ୍ କଲୋନୀ ପଛପଟ ରଘୁନାଥନଗରରେ ଥିବା ଦୁଇଟି ଘରେ କଳାକନା ବୁଲାଇଛନ୍ତି ଚୋର। ଚୋରମାନେ ଘରର ଝରକା ଭାଙ୍ଗି ଘରେ ପଶି ଘର ଭିତରେ ଟଙ୍କା, ସୁନା ଚୋରି କରି ଫେରାର ମାରିଛନ୍ତି। ରଘୁନାଥନଗର ମିତ୍ରଭାନୁ ମେହେରଙ୍କର ପରିବାର ଲୋକେ ରାତିରେ ଗୋଟିଏ ବେଡରୁମ୍ରେ ଶୋଇଥିବା ବେଳେ ଅନ୍ୟ ଏକ ବେଡରୁମ୍ର ଝରକା ଗ୍ରିଲ୍ ତାଡ଼ି ଚୋରମାନେ ସୁନା ଗହଣା ସହିତ ନଗଦ ଟଙ୍କା ଚୋରି କରି ନେଇଛନ୍ତି। ସେହିଭଳି ରଘୁନାଥନଗରର ସୁରେଶ ବରିହାଙ୍କ ଘରୁ ମଧ୍ୟ ରାତିରେ ଚୋରମାନେ କଳାକନା ବୁଲାଇଛନ୍ତି। ଚୋରି ଘଟଣା ସମ୍ପର୍କରେ ମିତ୍ରଭାନୁ ମେହେର ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେଇସାରିଥିବା ବେଳେ ସୁରେଶ ବରିହା ଅନୁପସ୍ଥିତ ଥିବାରୁ ସେ ଏପର୍ଯ୍ୟନ୍ତ ଏତଲା ଦେଇନଥିବା ପୋଲିସ କହିଛି। ପୁରୁଣା ପ୍ରାଇଭେଟ୍ ବସ୍ଷ୍ଟାଣ୍ଡ ପାଖ ଜଳାରାମ ମନ୍ଦିର ଗଳିରେ ଥିବା ପ୍ରିନ୍ସ ମୋବାଇଲ ଦୋକାନରୁ ମଧ୍ୟ ରାତିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଛି। ଅଭିଯୋଗ ପରେ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଯେତେବେଳେ ପଶିଛନ୍, ସେମାନେ ଭିତର ଆଡ଼ୁ ସେଟାକେ ଲକ୍ କରିଦେଇଛନ୍, ସୋ that ସେ ରୁମ୍ରେ ଯେନ୍ ଗଡରେଜ୍ ଥିଲା ଆଉ ଯାହା ଜିନିଷ ଆମର ଥିଲା, ଜିନିଷ ସବୁ ଫିକାଫୁକି କରି କରି ଯାହା ପାଇଛନ୍ ବୋଧେ ନେଇଛନ୍ ସେ ଜିନିଷ ଗୁଡ଼ାକ। କିଛି କ୍ୟାସ୍ ଆଉ ଗୋଲ୍ଡ ଥିଲା ସେ ରୁମ୍ରେ। ଆଉ ଏଇ ସବୁ ଜିନିଷ ତ ଆଜ୍ଞା ବାରମ୍ବାର ଆମର ବଲାଙ୍ଗୀରରେ, ମାନେ ଏଇ ସ୍ପେଶିଆଲି ଲାଲ୍‌ଟିକ୍ରା ଏରିଆରେ ଏଇଟା ଡେ ଟୁ ଡେ ଇନସିଡେନ୍ସ ପ୍ରାୟ। ଆଉ ଆମର ଏ ଘର ପାଖରେ ଏକା କାଲି ଲାଷ୍ଟ ନାଇଟ୍ରେ ଆଉ ଗୋଟେ ଇନସିଡେଣ୍ଟ, ସେମ୍ ଇନସିଡେଣ୍ଟ ସେମ୍ ଷ୍ଟାଇଲରେ ହେଇଛି।